ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ଭୂମିକମ୍ପ ସମ୍ପର୍କିତ। ତୁର୍କୀରେ ଲଗାତାର ଭୂମିକମ୍ପ କିଭଳି ଭାବରେ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି, କିଭଳି ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ଧୂଳିସାତ ହୋଇସାରିଛି ଏବଂ ତା ମଧ୍ୟରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ। ତେବେ ଆସନ୍ତୁ ଜାଣିବା ଆଜିର ଏ ଭୂମିକମ୍ପ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଗତକାଲି ତୁର୍କୀରେ ତିନିଥର ଭୂକମ୍ପ ହୋଇଥିବା ବେଳେ ଆଜି ଅନ୍ୟ ଏକ ବାର ସେଠାରେ ଭୂମିକମ୍ପ ଅନୁଭୂତ ହୋଇଅଛି। ଗତ 48 ଘଣ୍ଟା ଭିତରେ ଏହା ହେଉଛି ଚତୁର୍ଥ ଭୂମିକମ୍ପ। ଏହି ଚତୁର୍ଥ ଭୂକମ୍ପ ରିକ୍ଟର ସ୍କେଲରେ 5.6 ତୀବ୍ରତା ରହିଅଛି। ଏପର୍ଯ୍ୟନ୍ତ ସେଠାରେ 4300 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ନେଇ ନିଜର ମତ ପ୍ରକାଶ କରି କହିଛି ଯେ ଭୂକମ୍ପରେ 20,000ରୁ ଅଧିକ ମୃତ୍ୟୁ ମାମଲା ଆସିବ। ଗତକାଲି ଭୂକମ୍ପରେ 2818 ବିଲ୍ଡିଂ ଭୁଶୁଡ଼ି ପଡ଼ିଥିଲା। ବର୍ତ୍ତମାନ ମଧ୍ୟ ହଜାର ହଜାର ଲୋକେ ଏହି ଧ୍ୱଂସାବଶେଷ ତଳେ ଫସି ରହିଥିବାର ଆଶଙ୍କା ରହିଅଛି। ତେବେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜୋରଦାର ଚାଲି ରହିଛି। ଖବର ସରବରାହ ସଂସ୍ଥା ଆସୋସିଏଟେଡ୍ ପ୍ରେସ୍ ଅନୁଯାୟୀ ସୋମବାର ପ୍ରଥମ ଭୂକମ୍ପ ଆସିବାର 12 ଘଣ୍ଟା ପରେ ସନ୍ଧ୍ୟା ସମୟରେ ଭୂକମ୍ପ ଆଉ ଏକ ଝଟକା ଅନୁଭୂତ ହୋଇଥିଲା। ଏହାର ଘଣ୍ଟାକ ପରେ ତୃତୀୟ ଭୂକମ୍ପ ମଧ୍ୟ ଆସିଥିଲା। ବିଭିନ୍ନ ସହରରେ ଉଦ୍ଧାର କର୍ମଚାରୀ ଏବଂ ବାସିନ୍ଦା ଭୁଶୁଡ଼ି ପଡ଼ିଥିବା ଅଟ୍ଟାଳିକାରୁ ବଞ୍ଚିଥିବା ଲୋକଙ୍କୁ ଉଦ୍ଧାର କରିବାରେ ବ୍ୟସ୍ତ ରହିଛନ୍ତି। ଭୂକମ୍ପରେ ନଷ୍ଟ ହୋଇଥିବା ତୁର୍କୀ ଡାକ୍ତରଖାନା ଓ ସିରିଆର ଅନେକ ଡାକ୍ତରଖାନାରୁ ନବଜାତ ଶିଶୁଙ୍କ ସମେତ ରୋଗୀଙ୍କୁ ନିରାପଦରେ ସ୍ଥାନକୁ ସ୍ଥାନାନ୍ତର କରାଯାଉଅଛି। ଏହି ଦୁର୍ଘଟଣା ସମ୍ପର୍କରେ ତୁର୍କୀ ରାଷ୍ଟ୍ରପତି ରେସିପ ତାଇପ୍ ଏର୍ଡୋଗାନ କହିଛନ୍ତି ଯେ ଭୂକମ୍ପ ଅଞ୍ଚଳରେ ଅନେକ ଅଟ୍ଟାଳିକା ଭଗ୍ନାବଶେଷରୁ ହଟାଇବା କାମ ଜାରି ରହିଛି। ମୃତ ଓ ଆହତଙ୍କ ସଂଖ୍ୟା କେତେ ବଢ଼ିବ ତାହା ବର୍ତ୍ତମାନ ଆକଳନ କରାଯାଇ ନାହିଁ। ଏହା ଆମ ପାଇଁ ଏକ ବଡ଼ ଦୁଃଖଦ ଖବର ଅଟେ। ଭୂକମ୍ପର ଝଟକା ପରେ ହୁଏତ ପୁଣି ସୁନାମିର ଭୟ ରହିଅଛି। ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।